ଆମ କାର୍ ଜଷ୍ଟ ଏଣ୍ଟର କରୁଥିଲା ସାହି ଭିତରକୁ, ସୁମିତ ଆସିକି ଧଡ଼ପଡ଼ ହେଇକି ସ୍କୁଟି ରଖିକି ଘର ଭିତରକୁ ଗଲେ, ସାଙ୍ଗେ ସାଙ୍ଗେ ତାଲା ମାରିଦେଲେ। ମୋତେ ଯେତେବେଳେ ଦେଖିଲେ ଘଣ୍ଟେ ରାତିରେ କାଲି ସେ ତାଙ୍କ ପଛକାନି ଯେଉଁ ବାଉଣ୍ଡ୍ରି ଅଛି, ଆମେ ଦୁଇ ଜଣ ଦେଖିଲୁ, କିନ୍ତୁ ଆମେ ଜଣେ ସିଓର ନଥିଲୁ। ଏବେ ସିଓର ହେଲୁ କି ତାଙ୍କେ ସୁମିତ ବୋଲି। ସମସ୍ତେ ବି ଜାଣିଛନ୍ତି ଯେ କାଲି ସେ ଯେଉଁ ପଛକାନି ତାଙ୍କର ଗୋଟେ ଗେଟ୍ ଅଛି, ସେ ଗେଟ୍ ଦେଇକି ଗୋଟେ ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡରେ ପାଚେରୀ ପଡ଼ିଛି, ସେ ପାଚେରୀ ଡେଇଁକି ତାଙ୍କେ କୁଆଡ଼େ ଆଉଥରେ ଘରୁ ଆଉଥରେ ଫେରାର ହେଇଯାଇଛନ୍ତି। ଏଇଟା ସମସ୍ତଙ୍କ ପାଖେ ଖବର ଅଛି, ସମସ୍ତେ ଏ ବିଷୟ ଜାଣିଛନ୍ତି। ତ ଏଇଟା ପୁରାପୁରି ଭାବେ ପ୍ରୁଭ୍ ହେଇଗଲା। ତାଙ୍କୁ ବତେଇ ଶିଖେଇକିରି ଏଇଠୁ ବି ଭଗେଇ ଦେଇଛନ୍ତି। ଏବେ ସୁମିତ କୋଉଠି ଅଛନ୍ତି ତାର ବି ମୁଁ କିଛି ପତା ମିଳୁନି। ଯେତେବେଳେ ଆଡିସନାଲ ଏସ୍ପି ସାର୍ ଆସିଥିଲେ, ମୋ ଶ୍ୱଶୁରଙ୍କୁ ପଚାରିଥିଲେ ବୋଲି ମୁଁ ଶୁଣିଲି, ଯେତେବେଳେ ଶ୍ୱଶୁର ବି ଏହାର ପୁରା ଆନ୍ସର ରଖିପାରିନଥିଲେ। ଆଉ ସେ କହୁଛନ୍ତି କି ତାଙ୍କୁ ଦେହ ଖରାପ ଅଛି, ସେ ହସ୍ପିଟାଲରେ ଅଛନ୍ତି ବୋଲି। ଦେଖନ୍ତୁ, ତାଙ୍କୁ ଯଦି ଏକଲା ବସି ଜେରା କରାହବ, ସବୁ ସତ ଧରା ପଡ଼ିଯିବ, ଆଉ ଏଥିରୁ ସତ କିଏ ମିଛ କିଏ ଆରାମସେ ଜଣା ପଡ଼ିଯିବ। ସେଇଥିପାଇଁ ଯଦି ଆଚ୍ଛା ଠିକ୍ ଅଛି, ମୋତେ କବାଟ ଖୋଲୁନାହାନ୍ତି, ମୁଁ ଘରକୁ ପଳେଇଲେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଯିବ? ଏଡିସନାଲ ଏସ୍ପି କ'ଣ ତାଙ୍କର ବୋହୂ କି ନା ସେ ଘରକୁ ପଳେଇଥାନ୍ତେ? ତାଙ୍କୁ କାହିଁ କବାଟ ଖୋଲିଲେନି? ଏଟଲିଷ୍ଟ ସାର୍ଙ୍କୁ ତ ମାନ ମର୍ଯ୍ୟାଦା ଦେଇ କବାଟ ଖୋଲି ପାରିଥାନ୍ତେ ନା। ମୁଁ ତ ସେମିତି ବାହାରେ ହିଁ ବସିଥାନ୍ତି। ସାର୍ଙ୍କୁ ବି କବାଟ ଖୋଲିଲେନି, କବାଟ ତ ଖୋଲିଲେନି, ସାର୍ କୋଶ୍ଚିନ୍ କରିବାର ଆନ୍ସର ବି ଦେଲେନି। କହିଲେ ପରେ କହିବି। ପରେ କହିବି କ'ଣ? ଯଦି ସୁମିତଙ୍କ ସତରେ ଦେହ ଖରାପ ଅଛି, ସେ ଗୋଟେ ମେଡିକାଲରେ ଆଡମିଟ୍ ଅଛନ୍ତି, କାଲି ସେ ବିନା ଚପଲରେ ଖାଲି ପାଦରେ କେମିତି ପାଚିରି ଡେଇଁକି ଭାଗିକି ପଳେଇଲେ? ଏଇଟା କ'ଣ ଠିକ୍ କଥା? ପୁଅକୁ ଘରୁ ଭଗଉଛନ୍ତି, ସେଇଠୁ ଆଇବିରୁ ଭଗେଇଲେ, ଘରୁ ଭଗେଇଲେ, କ'ଣ ଚାଲିଛି ଡ୍ରାମା ମୁଁ ବୁଝିପାରୁନି ଏଠି। ଯଦି ସେ ଡାକ୍ତର ତାଙ୍କର ମାନବିକତା କ'ଣ ଏତିକି ନାହିଁ କି ସ୍ତ୍ରୀ ଆସି ପଦାରେ ପଡୁଛି, ହଁ ତାଙ୍କେ ଘରେ ରହୁଛନ୍ତି, ଚପଲ ବିନା ଚପଲରେ ଯାଇକିରି ପାଚେରୀରୁ ପାଚେରୀ ଡେଇଁକି ପଳଉଛନ୍ତି। ଏପଟେ ବାପା କହୁଛନ୍ତି ପୋଲିସ ମାନଙ୍କୁ କ'ଣ ନା କି ମୋ ପୁଅର ଦେହ ଖରାପ ଅଛି। 100% କ'ଣ 200% ପ୍ରୁଫ୍ ଅଛି ଯେ ସୁମିତ କାଲି ପାଚେରୀ ଡେଇଁକି ଯାଇଛନ୍ତି ଖାଲି ପାଦରେ। ମୁଁ ନିଜେ ଦେଖିଛି, ପ୍ରମିଳା ମା ବି ଦେଖିଛନ୍ତି। ମୁଁ ଖାଲି ସିଓରିଟି ନଥିଲି, ଯୋଉଟାକି ମୁଁ ଏବେ ପୁରାପୁରି ଭାବେ ପ୍ରୁଫ୍ ସହିତ ସିଓର ହେଇପାରିଛି।